14 ବର୍ଷର ବନବାସ ଶେଷ, କଟିଲା ଅଭିଶାପ, ମ୍ୟାଚ୍ ଜିତିଲା ମୁମ୍ବାଇ। ରେକର୍ଡ ପରେ ରେକର୍ଡ କଲେ ରୋହିତ। ଆଇପିଏଲ୍ 2026ର ଦ୍ୱିତୀୟ ମ୍ୟାଚ୍ରେ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ୍ ଡ୍ରାମା, ଯେଉଁଠି ପୁରୁଣା ରେକର୍ଡ ଭାଙ୍ଗିଛି ଏବଂ ନୂଆ ଇତିହାସ ରଚିଛି ମୁମ୍ବାଇ ଇଣ୍ଡିଆନ୍ସ। ଦୀର୍ଘ 14 ବର୍ଷ ଧରି ଫ୍ୟାନ୍ସମାନଙ୍କୁ ଯେଉଁ ପ୍ରଥମ ମ୍ୟାଚ୍ ପରାଜୟର ଅଭିଶାପ ଡରାଉଥିଲା, ତାକୁ ଏକାଥରକେ ଶେଷ କରିଦେଇଛନ୍ତି କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। କୋଲକାତା ନାଇଟ୍ ରାଇଡର୍ସକୁ 6 ୱିକେଟରେ ପରାସ୍ତ କରିଛି ଏମ୍ଆଇ ଦଳ। 221 ରନ୍ର ବିରାଟ ଲକ୍ଷ୍ୟକୁ ପିଛା କରି ମୁମ୍ବାଇ ମାତ୍ର 19.1 ଓଭରରେ ବାଜିମାତ ମାରିଛି। ରୋହିତ ରିକେଲ୍ଟନଙ୍କ ବିସ୍ଫୋରକ ବ୍ୟାଟିଂ। 221 ରନ୍ର ପାହାଡ଼ ଭଳି ଲକ୍ଷ୍ୟ ମୁମ୍ବାଇ ପାଇଁ କଷ୍ଟକର ମନେ ହେଉଥିଲା, କିନ୍ତୁ ରୋହିତ ଶର୍ମା ଏବଂ ରିଆନ୍ ରିକେଲ୍ଟନ ସବୁକିଛି ସହଜ କରିଦେଇଥିଲେ। ଦୁହେଁ ମିଶି ପ୍ରଥମ ୱିକେଟ୍ ପାଇଁ ମାତ୍ର 12 ଓଭରରେ 148 ରନ୍ର ଭାଗିଦାରୀ କରିଥିଲେ, ଯେଉଁଥିରେ ହିଟମ୍ୟାନ୍ ରୋହିତ 38 ବଲ୍ରୁ 78 ରନ୍ ଏବଂ ରିଆନ୍ ରିକେଲ୍ଟନ 43 ବଲ୍ରୁ 81 ରନ୍ କରିଥିଲେ। ବଡ଼ କଥା ହେଉଛି, ରୋହିତ ନିଜ ଆଇପିଏଲ୍ କ୍ୟାରିୟରର ଦ୍ରୁତତମ ଅର୍ଦ୍ଧଶତକ ମାତ୍ର 23 ବଲ୍ରେ ହାସଲ କରିଥିଲେ। ଏହି ଦୁଇ ଓପନରଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ କୋଲକାତାର ବୋଲିଂ ବାହିନୀ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିଲା। ମୁମ୍ବାଇର ରୋମାଞ୍ଚକର ବିଜୟ। ରୋହିତ ରିକଲ୍ଟନ ଆଉଟ୍ ହେବା ପରେ ସୂର୍ଯ୍ୟକୁମାର ଯାଦବ 16 ଏବଂ ତିଲକ ବର୍ମା 20 ରନ୍ କରି ଆଉଟ୍ ହେବା ପରେ ମ୍ୟାଚ୍ ଟିକେ ରୋମାଞ୍ଚକର ମୋଡ଼ ନେଇଥିଲା। କିନ୍ତୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନମନ ଧୀର ଧୈର୍ଯ୍ୟର ସହ ଖେଳି ଦଳକୁ 19ତମ ଓଭରର ପ୍ରଥମ ବଲ୍ରେ ହିଁ ଜିତାଇ ଦେଇଥିଲେ। ଏପଟେ ମୁମ୍ବାଇ ପକ୍ଷରୁ ଶାର୍ଦ୍ଦୁଲ ଠାକୁର ସବୁଠାରୁ ସଫଳ ବୋଲର ରହିଥିଲେ। ସେ 4 ଓଭରରେ 39 ରନ୍ ଦେଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ, ଯେଉଁଥିପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଥିଲା। Bureau report, Kanak digital.